ତମେ ତ ଦୁଇ ତରଫରୁ ମତେ ଟଣା ଆଟରା କରୁଛ, ମୁଁ କୋଉଆଡ଼େ ହେବି କହିଲ?
ହଁ, ମୋ ଆଡ଼େ।
ମୋ ଆଡ଼େ। ତମେ ଆମ ପୁରୋହିତ, ଇଆଡ଼େ ଆସ। ତମେ ଆମ ପୁରୋହିତ ବୋଲି ତୁମ୍ଭର ବିଶ୍ୱାସ ହେଉନାହିଁ?
ହଁ, ହବନି କେମିତି ହବ ନା।
ଏଇ ଦେଖ ଆମ୍ଭର ଖାତା ପତ୍ର।
ଏ କଣ ଖାତା ପତ୍ର କାଢ଼ିଲେଣି?
ତମର ବିଶ୍ୱାସ ହେଉନି, ଖାତା ପତ୍ର ଦେଖେଇବୁନି?
ଦେଖି ଫିଟେଇଲ, ଫିଟା ଫିଟା। ଆଏ ସତ କଥା ଆଉ, ଆମ ନାଁ ପୁରା ଉପରେ ଲେଖା ହେଇଛି ଆଉ।
ପୁରା ଫାଷ୍ଟରେ ଲେଖା ହେଇଛି।
ହଁ, ସତ ତ ଆଉ।
ଅୟୋ, ଆମେ ତମ ପୁରୋହିତ ବୋଲି ତମର କଣ ବିଶ୍ୱାସ ହଉନି?
ହଁ, ନାଇଁ, ମୋର ବିଶ୍ୱାସ ହଉଛି ନା।
ହଉଛି ଟି?
ହଁ।
ତମ ସାତ ପୁରୁଷକୁ ଆମ ସାତ ପୁରୁଷ ଜେଜେମନ ଲାଗି ରହିଛି।
ହଁ। ହଁ।
ମୋ ଖାତା ପତ୍ରରେ ପୁରା ଲେଖା ହେଇଛି।
ଲେଖା ହେଇଛି?
ହଁ।
କାଇଁ ଫିଟେଇଲେ ଟିକେ ତମ ଖାତା ଦେଖିବା।
ଦେଖୁଛଟି, 15ରୁ ପୁରା 23।
ହଁ, ପୁରା ପୁରା ଲେଖା ହେଇଛି ଆଉ।
ଆଚ୍ଛା, ଆପଣଙ୍କର ନାମଟା?
ଆମ୍ଭର ନାମ ଶ୍ରୀ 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 ଭବାନୀ ଶଙ୍କର ମହାପାତ୍ର।
ହଁ।
ହଁ, ଭବାନୀ ଶଙ୍କର ମହାପାତ୍ର, ବୃନ୍ଦାବନ ମହାପାତ୍ର, କୈଳାସ ମହାପାତ୍ର, ଶ୍ୟାମ ସୁନ୍ଦର ମହାପାତ୍ର। ଆପଣ ହେଉଛନ୍ତି ଆମ ଯାତ୍ରୀ। ଇଆଡ଼େ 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 ଇଆଡ଼େ।
ଆରେ କାଠି, ତୁ ତ ବେଶୀ ହଉଛି ରେ।
କଣ ହଉଛି?
ହଁ, ଆମ ସାତ ପୁରୁଷ ଯାକ ନାଁ ତମ ଖାତାରେ ଅଛି ଆଉ କଣ।
ଆଚ୍ଛା, ଗୋବିନ୍ଦ ଚୌଧୁରୀ।
ର ର ର, ଗୋବିନ୍ଦ ଚୌଧୁରୀ?
ହଁ।
ହାଇ, ତାଙ୍କର କୋଉ ଗାଁ?
କଣ କି କଥା, ତମେ ଆମେ ପରା ତମ ପୁରୋହିତ। ତମେ ଯାହା ଯାହା କହିଛ ମୁଁ ସେୟା ସେୟା ଲେଖିଛି।
ଶଳା ଭୁଲରେ କେଜାଣି କେତେବେଳେ କହି ହେଇଥିବ। ହଉ, ହେଇଥିବ ଆଉ।
ଗୋବିନ୍ଦ ଚୌଧୁରୀ।
ହଁ।
ଦାଶରଥି ମହାପାତ୍ର।
ହଁ।
ମୁଁ ପରା ଆପଣଙ୍କ ପୁରୋହିତ। ଆଚ୍ଛା, ଘରଟା କୋଉଠି?
ଆମ ଘର ପଚାରୁଛ?
ହଁ, ତମ ଘର।
ଆମ ଘର ହଉଛି ଭଦ୍ରକ।
ହଁ, ଭବାନୀ ଶଙ୍କର ମହାପାତ୍ର, ଘର ଭଦ୍ରକ, ଥାନା ଭଦ୍ରକ, ପୋଷ୍ଟ ଭଦ୍ରକ। ଆପଣ ହେଉଛନ୍ତି ଆମ ଯାତ୍ରୀ। ଇଆଡ଼େ ଆସ, ଇଆଡ଼େ।
ଆଚ୍ଛା ରହ। ଆଚ୍ଛା, ତ ତେମେ ତିନି ଜଣ ଆସିଛ, ମୁଁ କୋଉଆଡ଼େ ହେବି? ମୁଁ ତ ଜଣେ ଲୋକ, ମୁଁ କୋଉଆଡ଼େ ହେବି କହିଲ?
ଆମ ଖାତା ପତ୍ର ଟିକେ ଆଉ ଟିକେ ଦେଖନ୍ତୁ।
ହଁ, ଦେଖି ଦେଖି ଦେଖି, ଭଲ କି ଟିକେ ଦେଖେଇଲ।
ତମ ଜିଲ୍ଲା ତ ଭଦ୍ରକ, ତମ ଘର ତ ଭଦ୍ରକ, ତମ ହାଣ୍ଡିଶାଳ ତ ଭଦ୍ରକ, ବେଡରୁମ,
ହଁ। ହଁ, ଭଦ୍ରକ। ହଁ, ସବୁ ଭଦ୍ରକ। ବେଡରୁମ କଣ ନୟାଗଡ଼ ହେଇଥାନ୍ତା? ସେଇ ଭଦ୍ରକ ନା ଆଉ।
ଲାଟିନି,
ହଁ, ଭଦ୍ରକ।
ଆଦର୍ଶ ଗାଈ ଗୁହାଳ।
ଆଦର୍ଶ ଗାଈ ଗୁହାଳ।
ହଁ।
ହଁ, ଭଦ୍ରକ, ଭଦ୍ରକ, ଭଦ୍ରକ।
ହଁ, ତମ ଢିଙ୍କିଶାଳ।
ଯୋଉ ଧାନ କୁଟା ହଉଛି, ସେଇଟା ତ ଆମ ଘରେ ନାଗିଛି ଆଉ।
ହଁ। ହଁ ହଁ,
ହଁ, ସେଇ ଭଦ୍ରକ।
ସବୁ ତ ତମର ଭଦ୍ରକ, ଆଉ କୋଉଟା ତମର ଖୋର୍ଦ୍ଧା?
ହଁ। ଆଚ୍ଛା ମହାଶୟ, ମୋର ଟିକେ କାମ ଚଞ୍ଚଳ ଚଞ୍ଚଳ ଛିଣ୍ଡେଇ ଦେଲେ ମୁଁ ଟିକେ ଗାଁକୁ ଯାଆନ୍ତି, ଭଲ ହେଇଯାଆନ୍ତା।
ହଁ।
ହଁ, ଯା, ଗଲା ଗଲା, ଯା, ଛତା ନେଇକି ଚାଲିଲା।
ଆରେ ଇଏ ତ ମହା ଅଡ଼ୁଆ ଲୋକ। ହଁ।
ତମେ ତାକୁ ବିଶ୍ୱାସ କରୁଥିଲ,
ଆରେ ଆମେ ତିନି ଜଣ କଥା ହଉଛେ, ସିଏ ମୋ ଛତା ନେଇକି ଚପଟ।
ଆଉ ସେ ଆସିବନି ନା, ସେ ଗଲା।
ଆଉ ଆସିବନି? ଶଳା ବଡ଼ ଅଡ଼ୁଆରେ ମୁଁ ପଇଲି ଆଉ କଣ ହବ।
ହଁ
ଆଚ୍ଛା ପୁରୋହିତ ଆଜ୍ଞା,
ହଁ,
ହଁ,
ଟିକେ ମୋ କାମ ଟିକେ ଚଞ୍ଚଳ ଚଞ୍ଚଳ ଛିଡ଼େଇ ଦିଅ, ମୁଁ ଯେମିତି ବସରେ ଗାଁକୁ ପଳେଇବି।
କୋଉ କାମରେ ଆସିଥିଲେ?
ମୁଁ ଟିକେ ପିଣ୍ଡ ଦାନ ଦେବି ବୋଲି ଆସିଥିଲି ଆଉ।
ପିଣ୍ଡ ଦାନ ଦେବାକୁ ଆସିଥିଲ, ସ୍ନାନ କରିଛ?
ହଁ। ନାଇଁ, ସ୍ନାନ କଲି କେତେବେଳେ ଆଉ, ଏଇନା ତ ଏଇ ବସରୁ ଓହ୍ଲେଇକି ଆଇଲି ଆଉ।
ହଁ, ଏଇଠି ଯୋଉ ଦେଖାଯାଉନି ଗୟା ତୀର୍ଥଟା?
ଏଇ ଯୋଉ ଏଇ ଗୋଟାକ,
ହଁ, ଏଇଠି ଏଇ ଯୋଉ ଲାଇଟ୍ ଜଳୁଛି।
ତାହେଲେ ମୁଁ ଠିକ ଜାଗାରେ ଆସିକି ପହଞ୍ଚି ଯାଇଛି ଆଉ।
ହଁ, ସେଇଠି ସ୍ନାନ କରିକି ଆସିବେ।
ସେଇଠି ଗାଧୁଆ ପାଧୁଆ ଶେଷ କରିକି ଆଇଲେ କାମ ଆରମ୍ଭ ହବ।
ହଁ, ଆଉ ବ୍ୟାଗଟା ଦିଅ, ଆମେ ସବୁ ସଜାସଜି କରୁଛୁ।
କଣ କଣ ସବୁ ଆଣିଛ କହିଲ?
ସଜନ୍ତର ସବୁ ଆଣିଛି ବ। ଆଉ ମୁଁ କଣ ଖାଲିରେ ଆଇଛି ବୋଲି ଭାବିଛ କି?
କଣ କଣ?
ଆଉ କଣ କହୁନ?
ଆଣିଛି ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଅରୁଆ ଚାଉଳ, ଗୁଆ, ହଳଦୀ ଗୁଣ୍ଡ ଇତ୍ୟାଦି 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 ସବୁ ଆଣିଛି।
ଅରୁଆ ଚାଉଳ ଆଣିଛ?
ଅରୁଆ ଚାଉଳ ଏ ଅଧ କିଲୋ କି 500 ଖଣ୍ଡେ ହବ ଆଉ।
ହଁ। ହଁ, 2-3 କିଲୋ ଖଣ୍ଡେ ଆଣିଥାନ୍ତ ନା ଆଉ।
କାହିଁ କ'ଣ ତମେ ଖେଚେଡ଼ି କରିକି ଖାଇଥାନ୍ତ ନା କ'ଣ ମ?
ଆଚ୍ଛା, ଗୁଆ କେତେଟା?
ଗୁଆ 4-5ଟା ଖଣ୍ଡେ ହବ ଆଣିଛି।
ହଉ, ଚଳିବ, ଦିଅ ବ୍ୟାଗଟେ ଦିଅ।
ଦିଅ ଦିଅ, ଆମେ ସଜାଉଛୁ, ତମକୁ ଦେଖେଇ ଦଉଛୁ ବାଟ।
ଆଜ୍ଞା, ଟିକେ ମୋ କାମ ଚଞ୍ଚଳ ଚଞ୍ଚଳ ଥିଲେ, ମୁଁ ଏକୁଟିଆ ଲୋକ, ଡେରି ହେଇଯିବ, ମୁଁ ଟିକେ ଚଞ୍ଚଳ ଗାଁକୁ ଯିବି।
ହଁ, ହଉ, ଏଇପଟେ ଯା।
ହଁ, ଆସ ଆସ, ଆମେ ତ ଛାଡ଼ି ଦଉଛୁ,
ଆଚ୍ଛା, ଏଇପଟେ ଗାଧେ, ମୋତେ ଟିକେ ରାସ୍ତା ଦେଖେଇଦେବ।
ଆସୁନ।
ଆରେ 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 ଆରେ, ଜଣେ ମୋ ଛତା ନେଲା, ଇ ଶଳେ ବି ବେଗ ନେଇକି ଚମ୍ପଟ। ମୁଁ ଏବେ କ'ଣ କରିବି? ଏ ଭଲ କଥା ହେଲା, ବ୍ୟାଗ ମୋ ଗଲା, ଛତା ଜଣେ ନେଇଗଲା। ଏ ଶଳେ ବ୍ରାହ୍ମଣ କି ହାଡ଼ରେ କେଟା ଲଗାଇଲେ କେତେ ପାଲା। ଭଲ ଯୋଗେ ମୁହିଁ ତୀର୍ଥକୁ ଆସିଲି ଦେବା ପାଇଁ ପିଣ୍ଡ ଦାନ। ପିତୃପୁରୁଷ ମୋ ସ୍ୱର୍ଗରେ ବସିଣ, ବୋଲିବେ ମୋ ପୁତ୍ର ଧନ୍ୟ। କେତେ ଠକ ଶଳେ ଅଛନ୍ତି ଏଠାରେ ବ୍ରାହ୍ମଣ କୂଳେ ଜାତ ହୋଇ, ମିଛ କଥା କହି ନିଅନ୍ତି ଭୁଲାଇ, ଧନ୍ୟ ସହି ଚୁରେ ବି। ରେ ମୂର୍ଖ ବ୍ରାହ୍ମଣ ହେଉରେ ମରଣ, ଦେଉଅଛି ଅଭିଶାପ। ଲକ୍ଷ୍ୟ ରଜିଲେ ପକ୍ଷକୁ ନିଅଣ୍ଟ, ଖାଉରେ ତୁମକୁ ସାପ। ନାଇଁ, ଏଠି ଆଉ ରହି ହବନି ଆଜ୍ଞା। ଏ ଶଳା ଏଠି ରହିଲେ ଜୀବନ ନେଇଯିବେ। ଆମ୍ଭେ ଏଠାରୁ କେମିତି ଶୀଘ୍ର ପରିତ୍ୟାଗ କରିବା।